ଅଦରକାରୀ ଜିନିଷରୁ ଆକର୍ଷଣୀୟ କଳାକୃତି, ଯାହାକୁ ଦେଖିଲେ ଆପଣ ବିଶ୍ୱାସ ବି କରିପାରିବେନି। ଯାହାକୁ ଆମେ ଅଦରକାରୀ ଭାବେ ଫିଙ୍ଗି ଦେଉଛେ, ତାକୁ କାମରେ ଲଗାଇ ସମାଜକୁ ଏକ ଭିନ୍ନ ବାର୍ତ୍ତା ଦେଇଛନ୍ତି ଜଣେ ଅବସରପ୍ରାପ୍ତ ଇଂଜିନିୟର। ବଲାଙ୍ଗୀର ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ।
ଆମ୍ବ ଟାକୁଆ, ଗଛ ଚେର ହେଉ କି ମୋବାଇଲ ଷ୍ଟାଣ୍ଡ, ଏସବୁକୁ ଆମେ ବ୍ୟବହାର କରିବା ପରେ ଫିଙ୍ଗି ଦେଉ। କିନ୍ତୁ ଏସବୁରୁ ଅତି ଯତ୍ନରେ ଆକର୍ଷଣୀୟ ଜିନିଷ ତିଆରି କରୁଛନ୍ତି ବଲାଙ୍ଗୀରର ଅବସରପ୍ରାପ୍ତ ଇଂଜିନିୟର ଜ୍ୟୋତିପ୍ରକାଶ ମିଶ୍ର। ନଡ଼ିଆ କତାରୁ କପ୍ ଟ୍ରେ, ଆମ୍ବ ଟାକୁଆରୁ ଫୁଲଦାନୀ, ଚଟୁ, ଏମିତି କେତେ କ'ଣ ସୁନ୍ଦର ସୁନ୍ଦର ଘରକରଣା ଜିନିଷ ପ୍ରସ୍ତୁତ କରିଛନ୍ତି। ବର୍ଷର 365 ଦିନରେ 365 ପ୍ରକାର ସାମଗ୍ରୀ ତିଆରି କରୁଛନ୍ତି ସେ। ବର୍ଜ୍ୟବସ୍ତୁକୁ ଫୋପାଡ଼ି ନ ଦେଇ ତାକୁ କିଭଳି କାମରେ ଲଗାଯାଇପାରିବ, ତାର ଏକ ସୁନ୍ଦର ଉଦାହରଣ ଦେଇଛନ୍ତି ଏହି ଇଂଜିନିୟର ଜଣକ।
ଇଣ୍ଟରେଷ୍ଟଟା ପ୍ରାୟ ମୋର ପିଲାଦିନରୁ ଅଛି, କିଛି କନଷ୍ଟ୍ରକ୍ଟିଭ୍ ଆଉ କିଛି କ୍ରିଏଟିଭ୍ କରିବା ପାଇଁ। ମୋଷ୍ଟଲି ୱେଷ୍ଟ ମେଟେରିଆଲରୁ how to prepare wealth out of waste, ସେଇଟା ମୋର ଥେମ୍। ପ୍ଲସ୍ ମୁଁ ପ୍ରଥମରୁ ସେ ନଡ଼ିଆ ସଢ଼େଇରୁ କରୁଥିଲି। ଶୋଇଲା ବେଳେ ବି ମୁଁ ଭାବୁଥାଏ ଯେ କାଲି କ'ଣ କରିବି, କାଲି କେମିତି ଗୋଟେ ଏଇଟାକୁ କେମିତି ଗୋଟେ ଆଉ ଅଲଗା ଟାଇପ୍ର କରିବି, କି ତାକୁ କେମିତି ଗୋଟେ ଅଲଗାରେ ସଜେଇ ହେବ, ଏସବୁ ବିଷୟରେ ମୁଁ ରାତିରେ ଭାବୁଥାଏ। ତ that Max ମି।
ଏତ୍କି କ୍ରିଏଟିଭ୍ ମାଇଣ୍ଡ ମୁଇଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଭେଟିଥିଲି ବଡ଼ବାପାକେ, ହେତ୍କି ବେଲେ ବି ନାଇଁ ଜାଣିଥିଲି ଯେ ଏତ୍କି କ୍ରିଏଟିଭ୍ ମାଇଣ୍ଡ ସେ ରଖିଛନ୍ ବୋଲି। ଆମେ କାମ ଦେଖିଲା ପରେ ମାନେ ଆମର୍ ନିଜର ଯେନ୍ ଫ୍ରିକନେସ୍ ଅଛେ, ଯେନ୍ ଫ୍ରି ନାଇଁ ହେଇପାରବା, ଯେନ୍ ଆମେ ଟେନସନ୍ସରେ ରହସୁ, ହେଟା ରିଲିଜ୍ କରଲେ ଗୋଟେ ମସ୍ତ ଆଇଡ଼ିଆଟେ ବଡ଼ବାପା ଦେଇଛନ୍। ହେଟା ହଉଛେ ଏନ୍ତା କ୍ରାଫ୍ଟିଂ କରିକିନା, ପଜିଟିଭ୍ ମାଇଣ୍ଡ ଥିଙ୍କିଂ ଆଣିକିନା ସେ ଜିନିଷକେ ଆମେ କରିପାରମୁ। ଏଜ୍ ମୁଇଁ ତାଙ୍କର କାମ ନିଜେ ଦେଖିଛେ, ମୁଇଁ ଜାଣିଛେ ସେ କେତେ ମେହନତରେ ହେ କାମ କରସନ୍ ଆଉ କେତେ ମାନେ he has a strategy like 365 ଦିନରେ ସେ ପୁରା 365ଟା ଆଇଟମ୍ ବନାବାର ଲାଗି ଚେଷ୍ଟା କରସନ୍।
ପିଲାଦିନରୁ ପ୍ରକୃତିକୁ ଭଲ ପାଆନ୍ତି ଜ୍ୟୋତି। ରିଟାୟାର ହେବା ପରେ ଗତ 7 ବର୍ଷ ହେଲା ଏହି କାମ ଜାରି ରଖିଛନ୍ତି ସେ। ପୁଅ ଝିଅ ମୁମ୍ବାଇରେ ରହୁଥିବା ବେଳେ ପତ୍ନୀଙ୍କର ଦେହାନ୍ତ ହୋଇଯାଇଛି। ତେଣୁ ନିଜକୁ ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରଖିବାକୁ ସେ ଏହି କାମକୁ ଆପଣାଇ ନେଇଛନ୍ତି। ତେବେ ଏସବୁ କାରୁକାର୍ଯ୍ୟ ପାଇଁ ଅଠା କି କଣ୍ଟା ବ୍ୟବହାର କରିନଥାନ୍ତି। କାଠକୁ କେମିତି ଅଧିକ ବ୍ୟବହାର କରାଯାଇପାରିବ ସେହି ପ୍ରୟାସ କରିଥାନ୍ତି। ତେବେ ନିଜ ସଉକ ସହ ବର୍ଜ୍ୟବସ୍ତୁ ଉପରେ ଲୋକଙ୍କ ଚାହିଦା ବଢ଼ାଇବା ପାଇଁ ତାଙ୍କର ଏ ପ୍ରୟାସ ବୋଲି କହିଛନ୍ତି ଜ୍ୟୋତି।
ତାଙ୍କର ଥ୍ରୁରୁ ଆମେ ଗୋଟେ ଜିନିଷ ଜାନବାର୍ ଲାଗି ପାଏମା ଯେ କେନ୍ସି ବି ଜିନିଷ୍ ଅନୟୁଜ୍ ନାଇଁ, ସେ କେନ୍ସି ବି ଜିନିଷ୍ ଫିକି ଯିବାର୍ ଏନ୍ତା ଜିନିଷ୍ ପ୍ରକୃତିରେ ନାଇଁନ ଯେନ୍ଟାକି ଆମେ ଫିକି ଦେଇ ଦିଆଯିବା। ଯେନ୍ଟାକି ଆପଣ ଗଛ ବିଷୟରେ କହୁଛନ୍, ଗଛ କାଟିକରି ଆମେ ଜଲେଇ ଦଉଛୁଁ, ଯେନ୍ଟାକି ୟୁଜ୍ ନାଇଁ, ଯେନ୍ଟା ତାମାନେ ଲାଷ୍ଟ ରହିଯାଉଛେ ଗଛ ଗଣ୍ଡିଟା, ସେଟା ଜଲେଇ ଦଉଛୁଁ, ୱେଷ୍ଟ ହେଇଯାଉଛେ। ଆଜ୍ଞା ଏଥିରୁ ଆମକେ ବତଉଛନ୍ ସେ ସେଟା ଜଲେଇକରି ନାଇଁ ଫିକୁନ୍, ସେଟା ମୋତେ ତ ମୁଇଁ କିଛି ନା କିଛି ଗୋଟେ କ୍ରାଫ୍ଟ କରିପାରମି। ମୁଇଁ ଯଦି କରିପାରମି ବୋଲେ ଆପଣମାନେ ବି କିଛି ନା କିଛି ଆପଣ ବନେଇ ପାରବେ। ସେଟା ସେ ଶିକ୍ଷା ଦଉଛନ୍, ସେ ବତଉଛନ୍।
ବୟସର ଅପରାହ୍ନରେ ବର୍ଜ୍ୟବସ୍ତୁକୁ ନେଇ ସଚେତନତା ପାଇଁ ପ୍ରୟାସ ଜାରି ରଖିଛନ୍ତି ଜ୍ୟୋତିପ୍ରକାଶ, ଯାହା ସମାଜ ପାଇଁ ନିଶ୍ଚିତ ଏକ ଭଲ ବାର୍ତ୍ତା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।